ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 2023 ମସିହା ଜାନୁଆରୀ ମାସ 1 ତାରିଖ। ଏଇ ଦିନକୁ ଆମେ ସମସ୍ତେ କହନ୍ତି ନୂଆବର୍ଷ, ଇଂରାଜୀ ନୂଆବର୍ଷ। ସତରେ ମନ ଭିତରେ ଏମିତି ଗୋଟେ ଭାବନା ଥାଏ ଯେ ନୂଆବର୍ଷ ଆରମ୍ଭଟା ଏମିତି ହୁଅନ୍ତା କି ବର୍ଷ ତମାମ ଖୁବ୍ ଖୁସିରେ ଯାଆନ୍ତା। ସେଇଥିପାଇଁ ପ୍ରସ୍ତୁତି ଚାଲେ ଡିସେମ୍ବର 31ରୁ। ଗତକାଲି ଦିନ ତମାମ ସମସ୍ତେ ଅପେକ୍ଷା କରିଥିବେ ଆଜି ସକାଳର ସୂର୍ଯ୍ୟୋଦୟ କେତେବେଳେ ହେବ। କିଏ ଜାଣେ 2023 କାହା ପାଇଁ କିପରି ଆସିବ। ମୁଁ ନିଶ୍ଚିତ ଭାବରେ ଆଶା କରିବି, ଯେଉଁମାନେ ରତ୍ନଗିରି ନ୍ୟୁଜ୍ ଚ୍ୟାନେଲକୁ ଭଲ ପାଉଛନ୍ତି, ଦେଖୁଛନ୍ତି, ନିଜର ମତାମତ ଦେଉଛନ୍ତି, ସେମାନଙ୍କ ପାଇଁ ଏଇ 2023 ମସିହା ସୁଖ ସମୃଦ୍ଧିର ବର୍ଷ ହେଉ। ମହାପ୍ରଭୁ ଜଗନ୍ନାଥ ସେମାନଙ୍କର ମଙ୍ଗଳ କରନ୍ତୁ। ଯେଉଁ ମହାମାରୀ ପ୍ରକୋପରେ ଆମେ ବିଗତ 2 ବର୍ଷ ଧରି ଧନ୍ଦି ହୋଇଥିଲେ, ସେଇ ମହାମାରୀ କରୋନା ପୁଣି ଥରେ କାୟ ବିସ୍ତାର କରିବାକୁ ଆରମ୍ଭ କରିଛି। ତେଣୁ ଆପଣମାନେ ସମସ୍ତେ ସେଥିପ୍ରତି ସଚେତନ ରୁହନ୍ତୁ, ଯେମିତି ଆଉ ଥରେ ସେଇ ବିଶ୍ୱ ମହାମାରୀ ପୁଣି ଆମ ରାଜ୍ୟ, ଆମ ଦେଶକୁ ଆକ୍ରାନ୍ତ ନ କରୁ। ଆମେ ସମସ୍ତେ ସେଥିପ୍ରତି ଯତ୍ନ ନେବା, ଦୂରଠୁ ଦୂରେଇ ରହିବା, ଭିଡ଼ ଭିତରେ ସାବଧାନତା ଅବଲମ୍ବନ କରିବା। ଆମେ ସମସ୍ତେ ଚେଷ୍ଟା କରିବା କେମିତି ନିଜକୁ ସୁରକ୍ଷିତ ରଖିପାରିବା ପାଇଁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ନିଶ୍ଚିତ ଟିକେ ଧ୍ୟାନ ଦେବେ। ଆପଣମାନଙ୍କର ଟିକେ ଟିକେ ସଚେତନତା ଆମକୁ ଖୁସିରେ ବଞ୍ଚିବା ପାଇଁ ଖୁବ୍ ସୁଯୋଗ ସୃଷ୍ଟି କରିବ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ବର୍ଷଟି ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ଜୟ ଜଗନ୍ନାଥ, ନମସ୍କାର।